ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ଭାଗବତର ସେଇ ପଦ, ମହାତ୍ମା ପ୍ରିୟ ସଖା ହୋଇ ସକଳ କର୍ମଫଳ ଦେଇ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହାର ସାଧାରଣ ଅର୍ଥ ସହିତ ତାତ୍ତ୍ୱିକ ଭାବ ଯାହାକି ଏହି ଉକ୍ତିରେ ସନ୍ନିବେଶିତ ହୋଇଛି, ତାହା ଆସନ୍ତୁ ଆଲୋଚନା କରିବା। ଭାଗବତ ଏକ ରସ ସମ୍ବଳିତ ଗ୍ରନ୍ଥ। ଏଥିରେ ନିବେଶିତ ହୋଇଥିବା ପ୍ରତ୍ୟେକ ପଦର ଅର୍ଥ ଖୁବ୍ ତାତ୍ତ୍ୱିକ ଓ ମର୍ମଭିତ୍ତିକ। ଏହା ଯେହେତୁ ଆଧ୍ୟାତ୍ମିକ ଢଙ୍ଗରେ ପରିବେଶିତ ହୋଇଛି, ତେଣୁ ପ୍ରତ୍ୟେକ ଉକ୍ତିର ଆଧ୍ୟାତ୍ମିକ ପୃଷ୍ଠଭୂମି ରହିଛି। ସାଧାରଣ ଦୃଷ୍ଟିଭଙ୍ଗୀରେ ଆମେ ଦେଖିଲେ ତାହାର ଅର୍ଥ ଯାହା ବାହାରିବ, ଆଧ୍ୟାତ୍ମିକ ଚେତନା ଦ୍ୱାରା ତାକୁ ବିଶ୍ଳେଷଣ କଲେ ତାହା ଅର୍ଥ ଭିନ୍ନ ହୋଇପାରେ। ତେବେ ସେ ଯାହା ହେଉନା କାହିଁକି, ସର୍ବଜନଗ୍ରାହୀ ଭାବଟା ପରିପ୍ରକାଶିତ ହେବା ଦରକାର। ଆସନ୍ତୁ ବିଚାର କରିବା, ମୁଁ ଆତ୍ମା ପ୍ରିୟ ସଖା ହୋଇ, ଏହାର ତାତ୍ପର୍ଯ୍ୟ କ'ଣ? ଆମର ଦୈନନ୍ଦିନ ଜୀବନରେ ଅନେକ ବନ୍ଧୁ ଅଛନ୍ତି। ଦୁଇ ଜଣ ସମଭାବାପନ୍ନ ଲୋକମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଗଢ଼ି ଉଠିଥାଏ। ବନ୍ଧୁତ୍ୱ ନିବିଡ଼ ହେଲେ ସାଖ୍ୟ ଭାବ ଜାତ ହୁଏ ଏବଂ ସାଖ୍ୟ ଭାବ ନିବିଡ଼ ହେଲେ ଦୁଇଟି ବନ୍ଧୁ ପରସ୍ପରର ସଖା ହୋଇଯାଆନ୍ତି। ବନ୍ଧୁତ୍ୱ ଗାଢ଼ ହେଲେ ତାକୁ ସଖା କହନ୍ତି। ତେଣୁ ସଖା କହିଲେ ଆମର ଆପଣାର ବନ୍ଧୁକୁ ବୁଝାଇଥାଏ। ଏ ସଂସାରରେ ଆମର ଏକାଧିକ ବନ୍ଧୁ ଅଛନ୍ତି, ମାତ୍ର ଆମର ସଖା ଏକାଧିକ ହୋଇପାରନ୍ତି ନାହିଁ। ସଖା କେବଳ ଜଣେ ମାତ୍ର ହିଁ ହୋଇଥାନ୍ତି। ଯେପରିକି ଶ୍ରୀକୃଷ୍ଣ ଅର୍ଜୁନଙ୍କର ସଖା ଥିଲେ। ସାଖ୍ୟ ଭାବ ଥିଲେ ସଖା ହୋଇପାରିବ। ତାହେଲେ ବୁଝନ୍ତୁ, ସଖା କିଏ? ଯିଏ ଉପଯୁକ୍ତ ମାର୍ଗଦର୍ଶନ କରାଇପାରେ, ଯିଏ ବନ୍ଧୁର ମାନସିକତାକୁ ପଢ଼ି ଉପଯୁକ୍ତ ମାର୍ଗରେ ନେବା ପାଇଁ ସର୍ବଦା ତତ୍ପର ଥାଏ, ଯେ ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜେ କଷ୍ଟ ସ୍ୱୀକାର କରି କେବଳ ବନ୍ଧୁର ହିତ ସାଧନ ପାଇଁ ସଦା ଚେଷ୍ଟିତ, ସେ ହିଁ ସଖା ପଦବାଚ୍ୟ। ସଖା ନିଜର ସଖା ନିକଟରେ କୌଣସି ମନୋଭାବକୁ ଗୋପନ ନ ରଖି ଖୋଲା ହୃଦୟରେ ସବୁ ପରିପ୍ରକାଶ କରିଦେଇଥାଏ। ସଖା କହିଲେ ଅତି ଘନିଷ୍ଠ ହିତାକାଂକ୍ଷୀ ବୋଲି ବୁଝାଏ। ତେବେ ଆସନ୍ତୁ ବୁଝିବା, ଆମର ଅତ୍ୟନ୍ତ ଘନିଷ୍ଠ ଏବଂ ହିତାକାଂକ୍ଷୀ କିଏ? ସେ ହେଉଛି ଆମର ପ୍ରିୟ ଆତ୍ମା। ସେଥିପାଇଁ କୁହାଯାଇଛି, ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା। ସୁତରାଂ ଆତ୍ମା ହେଉଛି ଆମର ଅତି ପ୍ରିୟ ଏବଂ ଆମର ସଖା। ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମେ ନିଜେ ତ ଆତ୍ମା, ତେବେ ଆତ୍ମା ଆମର ସଖା କିପରି? ନିଜେ ନିଜର ସଖା ହୋଇପାରିବେ ଏବଂ ନିଜେ ନିଜର ଶତ୍ରୁ ବି ହୋଇପାରିବେ। ଯେପରି ଶ୍ରୀ ଗୀତାରେ କୁହାଯାଇଛି, ଆତ୍ମୈବ ହି ଆତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନ। ଅର୍ଥାତ୍ ନିଜେ ନିଜର ବନ୍ଧୁ ଓ ନିଜେ ନିଜର ଶତ୍ରୁ ମଧ୍ୟ। କେମିତି ନା ସ୍ୱୟଂ ପାଇଁ କାହାରି ଆବଶ୍ୟକତା ପଡ଼େ ନାହିଁ। ନିଜେ ନିଜକୁ ଉଦ୍ଧାର କଲେ ନିଜେ ନିଜର ବନ୍ଧୁ। ଠିକ୍ ସେହିପରି ଯିଏ ନିଜ ଦ୍ୱାରା ନିଜର ଉଦ୍ଧାର କରେ ନାହିଁ, ସେ ନିଜେ ନିଜର ହିଁ ଶତ୍ରୁ। ଏହି ଶରୀର, ଇନ୍ଦ୍ରିୟ ପ୍ରଭୃତି ବା ଅନ୍ୟ କେହି ଆମର ଉପକାର କରିପାରନ୍ତି ନାହିଁ। ଠିକ୍ ସେହିପରି ଅପକାର ମଧ୍ୟ କରିପାରନ୍ତି ନାହିଁ। ସୁତରାଂ ଆତ୍ମାକୁ ସଖା କହିବା ଅସମୀଚୀନ ନୁହେଁ। ଆତ୍ମା ଯେ କେବଳ ସଖା ତାହା ମଧ୍ୟ ନୁହେଁ। ଆତ୍ମା ଆମର ପ୍ରିୟ ସଖା। ଏଠାରେ ପ୍ରିୟ ସଖା କହିବାର ଉଦ୍ଦେଶ୍ୟ ହେଲା, ଆତ୍ମାଠାରୁ ଆଉ ନିଜର ବା ନିକଟତର କେହି ନାହାନ୍ତି। ଆମର କେହି ବନ୍ଧୁ ସଖା ହୋଇପାରନ୍ତି, କିନ୍ତୁ ପ୍ରିୟ ସଖା ନୁହନ୍ତି। ପ୍ରିୟ ସଖା ହିଁ କେବଳ ଆତ୍ମା। କାରଣ ଆତ୍ମା ଦ୍ୱାରା ହିଁ ଆତ୍ମାର ଉଦ୍ଧାର ହୋଇଥାଏ, ଅନ୍ୟ କାହା ଦ୍ୱାରା ନୁହେଁ। ସୁତରାଂ ମୁଁ ହେଲି ଆତ୍ମା ଏବଂ ମୁଁ କର୍ମଫଳ ଦେଇଥାଏ। ପ୍ରକୃତରେ କର୍ମ କାହା ଦ୍ୱାରା ହୋଇଥାଏ? କର୍ମ ଜୀବାତ୍ମା କରିଥାଏ। ଶୁଦ୍ଧାତ୍ମା ନିର୍ଲିପ୍ତ, ନିର୍ବିକାର, ସର୍ବଶକ୍ତିମାନ, ନିର୍ମୋହ ଏବଂ ଅକର୍ତ୍ତା ଓ ଅଭୋକ୍ତା। ତେଣୁ ଜୀବାତ୍ମା ଯେଉଁ ଯେଉଁ କର୍ମ କରେ, ତାହା ପାପ ହେଉ ବା ପୁଣ୍ୟ ହେଉ, ତା'ର ଫଳ ଆକାଶରେ ଥିବା ଈଶ୍ୱର ବା ବୈକୁଣ୍ଠରେ ଥିବା ଈଶ୍ୱର ଦେଉନାହାନ୍ତି। ସକଳ କର୍ମଫଳ ଏହି ଆତ୍ମା ହିଁ ଦେଇଥାଏ। ଅର୍ଥାତ୍ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ କର୍ମ ହୁଏ, ସେହି କର୍ମର ଫଳ ଆତ୍ମା ନିଜକୁ ଦେଇଥାଏ। କର୍ମଫଳ ଈଶ୍ୱର ବା ମଜହବ ଈଶ୍ୱର ଦିଅନ୍ତି ନାହିଁ। ତାହାର ପ୍ରମାଣ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଦିଆଯାଇଛି। ପଞ୍ଚମ ଅଧ୍ୟାୟରେ କୁହାଯାଇଛି, ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ, ନାଦତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୁ, ଅଜ୍ଞାନେନ ବୃତ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଅର୍ଥ ହେଲା ଏଇଆ ଯେ ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣକୁ, କର୍ମଫଳକୁ କିମ୍ବା କର୍ମଫଳର ସଂଯୋଗକୁ ରଚନା କରନ୍ତି ନାହିଁ, କିନ୍ତୁ ପ୍ରକୃତି ହିଁ ପ୍ରବୃତ୍ତ ହୁଏ। ଈଶ୍ୱର କାହାରି ପାପକର୍ମ କି କାହାରି ଶୁଭକର୍ମକୁ ଗ୍ରହଣ କରନ୍ତି ନାହିଁ। ଅଜ୍ଞାନ ଦ୍ୱାରା ଜ୍ଞାନ ଢାଙ୍କି ହୋଇ ରହିଛି, ସେଥିପାଇଁ ଅଜ୍ଞାନୀ ମନୁଷ୍ୟମାନେ ମୋହିତ ହେଉଛନ୍ତି। ସୁତରାଂ ଏଠି ଆମେ ଜାଣିବାକୁ ପାଇଲେ, କୌଣସି ମତବାଦୀ ଈଶ୍ୱର ବା ପରମେଶ୍ୱର ମନୁଷ୍ୟର କର୍ମଫଳକୁ ସର୍ଜନା କରନ୍ତି ନାହିଁ, କିନ୍ତୁ କର୍ମର ଫଳ ସ୍ୱାଭାବିକ ଭାବରେ ଆମକୁ ମିଳିଥାଏ। ଅର୍ଥାତ୍ ଆମର ନିଜ ଆତ୍ମା ଆମର କର୍ମଫଳକୁ ସ୍ୱୀକାର କରି ନେଇଥାଏ। ଜୀବାତ୍ମା ନିଜର କର୍ମଫଳକୁ ନିଜେ ଭୁଞ୍ଜିଥାଏ। ସେଥିପାଇଁ ସେ କାହାର ସାହାଯ୍ୟ ନେଇନଥାଏ ବା କର୍ମଫଳ ଭୋଗ କରିବାରେ ମଧ୍ୟ କାହାରିକୁ ସାହାଯ୍ୟ କରିନଥାଏ। ଯେହେତୁ ଆତ୍ମା ଆମର ପ୍ରିୟ ସଖା, ତେଣୁ ଯେଉଁ କର୍ମଫଳ ବା ଯେଭଳି ହେବ, ସେହିଭଳି ଫଳ ଆମକୁ ଦିଆଯାଇଥାଏ। କାରଣ କମ୍ ବେଶୀ ହେଲେ ତାହା ନ୍ୟାୟ ନୁହେଁ, ନିରପେକ୍ଷ ନୁହେଁ। ଅତଏବ ଯଥୋଚିତ କର୍ମଫଳ ଜୀବାତ୍ମା ନିଜକୁ ଦେଇଥାଏ। ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଏହି କର୍ମଫଳ ଭୋଗ ହୋଇଥାଏ। ସଖା ସର୍ବଦା ନିଜର ବନ୍ଧୁର ମଙ୍ଗଳ କାମନା କରିଥାଏ। ତେଣୁ ଆତ୍ମା ଆମକୁ କର୍ମଫଳ ଭୋଗ କରିବାକୁ ଦେଇ ଆମକୁ କଳଙ୍କମୁକ୍ତ କରାଇଥାଏ, ଆମକୁ ବନ୍ଧନମୁକ୍ତ କରାଇଥାଏ। ଏଇଠି ଟିକେ ଭଲ ଭାବରେ ବୁଝିବା କଥା ହେଲା, ଯଦି ଆତ୍ମା ଈଶ୍ୱର ହୁଅନ୍ତି, ତେବେ ଆତ୍ମା ନିର୍ଗୁଣ, ନିର୍ବିକାର, ନିର୍ଲିପ୍ତ, ଅକର୍ତ୍ତା ଓ ଅଭୋକ୍ତା। ତେବେ ଈଶ୍ୱର ବା ଆତ୍ମା କର୍ମଫଳ ଦିଅନ୍ତି ନାହିଁ, ଯାହା ଶ୍ରୀ ଗୀତାରେ କୁହାଗଲା, ପୁଣି ଭାଗବତରେ ଏହି ଉକ୍ତିରେ କୁହାଗଲା କି ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମଫଳ ଦେଇ, ଏହା ବିରୋଧାଭାସ ନୁହେଁ କି? ଆତ୍ମା ବା ଈଶ୍ୱର କର୍ମଫଳ କିପରି ଦେବେ? ଏହାକୁ କିପରି ବୁଝିବା? ବାସ୍ତବରେ ଏଠି ପ୍ରକୃତ ଅର୍ଥଟା କ'ଣ ହେବା ଦରକାର? ଏଇଠି ଆମେ ବିଦ୍ୟୁତ ଶକ୍ତିର ଉଦାହରଣ ନେବା। ବିଦ୍ୟୁତ ପଙ୍ଖା ଚଲାଏ ନାହିଁ, ତାପ ଶକ୍ତି ଉତ୍ପାଦନ କରେ ନାହିଁ, ଲୁଗାପଟା ସଫା କରେ ନାହିଁ, କମ୍ପ୍ୟୁଟର ଚଳାଏ ନାହିଁ। ଏସବୁ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର ଅଛନ୍ତି। ଯଥା ପଙ୍ଖା ଚାଲିବା ଦ୍ୱାରା ପବନ ପ୍ରବାହିତ ହୁଏ, ହିଟର ଦ୍ୱାରା ତାପଶକ୍ତି ଉତ୍ପନ୍ନ ହୁଏ, ରେଫ୍ରିଜରେଟରରେ ଶୀତଳୀକରଣ ହୋଇଥାଏ, ହାର୍ଡ଼ୱେର୍, ସଫ୍ଟୱେର୍, କମ୍ପ୍ୟୁଟର ମେସିନ୍ ଦ୍ୱାରା ସୃଷ୍ଟି କରାଯାଇଥାଏ, ଇମର୍ସନ୍ ଗିଜରରେ ପାଣି ଗରମ ହୋଇଥାଏ। ଏ ସମସ୍ତ କାମ ବିଭିନ୍ନ ପ୍ରକାର ଯନ୍ତ୍ର ଦ୍ୱାରା ହୋଇଥାଏ। ବିଦ୍ୟୁତ ଶକ୍ତି ପ୍ରତ୍ୟକ୍ଷ ଭାବରେ ଏ ସମସ୍ତ ଯନ୍ତ୍ରର କାର୍ଯ୍ୟ କରିନଥାଏ, କିନ୍ତୁ ମୋଟ କଥା ହେଉଛି ବିଦ୍ୟୁତ ଶକ୍ତି ଥିବାରୁ ବା ବିଦ୍ୟୁତ ଶକ୍ତିର ଉପସ୍ଥିତିରେ ସବୁ ଯନ୍ତ୍ରମାନ ଚାଳିତ ହେଉଛନ୍ତି। ଯଦି ବିଦ୍ୟୁତ ଶକ୍ତିର ପ୍ରବାହ ବନ୍ଦ କରିଦେବା, ତେବେ ଏ ଯନ୍ତ୍ର ଗୁଡ଼ିକ ସବୁ ଅଚଳ ହୋଇଯିବେ। ତେଣୁ ଯଥାର୍ଥରେ କହିବାକୁ ଗଲେ ବିଦ୍ୟୁତ ଶକ୍ତିର ଉପସ୍ଥିତି ହିଁ ଏ ସମସ୍ତ ଯନ୍ତ୍ର ଚାଳନାର ମୂଳ କାରଣ। ସୁତରାଂ ଏଠାରେ ମୁଁ କହିବାକୁ ଚାହେଁ ଯେ ଆତ୍ମା ବା ଈଶ୍ୱର ପ୍ରକୃତରେ ପରୋକ୍ଷ ଭାବରେ କର୍ମଫଳ ପ୍ରଦାନ କରିଥାନ୍ତି, ଯଦିଓ ସେ ପ୍ରତ୍ୟକ୍ଷ ଭାବରେ କର୍ମଫଳ ଦିଅନ୍ତି ନାହିଁ। ସୁତରାଂ ଆତ୍ମାର ଉପସ୍ଥିତିରେ ମଣିଷ କର୍ମଫଳ ଭୋଗ କରିଥାଏ। ଆତ୍ମା ନ ରହିଲେ ତ ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଆତ୍ମା ପ୍ରତ୍ୟକ୍ଷ ଭାବରେ କର୍ମଫଳ ନଦେଲେ ବି ପରୋକ୍ଷ ଭାବରେ କର୍ମଫଳ ଦେଇଥାଏ। ସେହି ହିସାବରେ କୁହାଯାଇଛି, କାମ ଦାତା କାମ ପ୍ରତିଗହିତା କାମୈତତେ ଯଜୁର୍ବେଦ। ଅର୍ଥାତ୍ ଏହି ସଂସାରରେ କର୍ମର କର୍ତ୍ତା ଜୀବ ଓ ଫଳଦାତା ଈଶ୍ୱର ଅଟନ୍ତି। ଏହି ବେଦୋକ୍ତି ମଧ୍ୟ ଭୁଲ ହୋଇ ନପାରେ। ଅତଃ ଆମେ ଜାଣି ରଖିଲେ ଏହା ଯେ ଆତ୍ମା କର୍ମଫଳ ଦିଅନ୍ତି ଏବଂ ଦିଅନ୍ତି ନାହିଁ ମଧ୍ୟ। ତେବେ ଇଏ କିପରିକା କଥା? ଏହା କିପରି ସମ୍ଭବ? ତେବେ ଏଠି ବୁଝିବା ଦରକାର ଯେ ତାର ଅର୍ଥ ହେଲା ଆତ୍ମା କର୍ମଫଳ ସୃଷ୍ଟି କରେ, ପୁଣି କର୍ମଫଳ ପ୍ରତ୍ୟକ୍ଷ ଭାବରେ ଦିଏ ନାହିଁ ମଧ୍ୟ। ଆଉ ଅନ୍ୟ ଉଦାହରଣ ମାଧ୍ୟମରେ ଆମେ ଏହି ପ୍ରସଙ୍ଗକୁ ଭଲ ଭାବରେ ବୁଝିପାରିବା। ଦେଖନ୍ତୁ, ଭାରତର ରାଷ୍ଟ୍ରପତି ସିଧା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ନାହିଁ। ସାଧାରଣ ଲୋକମାନେ ଭୋଟ ଦେଇ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି, କରିନଥାନ୍ତି। ତଥାପି ସେ ରାଷ୍ଟ୍ରର ମୁଖ୍ୟ ଭାବରେ ନିର୍ବାଚିତ ହୋଇଥାନ୍ତି। କେମିତି ନା ସାଧାରଣ ଲୋକମାନେ ଭୋଟ ଦେଇ ଯେଉଁ ଲୋକମାନଙ୍କୁ ପ୍ରତିନିଧି ଭାବେ ବିଧାନସଭା ବା ଲୋକସଭାକୁ ପଠାଇଥାନ୍ତି, ସେଇମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ସୁତରାଂ ରାଷ୍ଟ୍ରପତି ନିର୍ବାଚନରେ ସାଧାରଣ ଜନତା ଭୋଟ ନଦେଲେ ମଧ୍ୟ ପରୋକ୍ଷ ଭାବରେ ସାଧାରଣ ଜନତାଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତେଣୁ ସାଧାରଣ ଲୋକମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି, କିନ୍ତୁ ଏମିତି ଦେଖିଲେ ସାଧାରଣ ଲୋକମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି ନାହିଁ। ଅତଏବ ଉପରୋକ୍ତ ଉଦାହରଣମାନଙ୍କରୁ ଆମେ ବୁଝିଲେ ଏଇଆ ଯେ ଆତ୍ମା ବା ଈଶ୍ୱର କର୍ମଫଳ ଦିଅନ୍ତି ନାହିଁ, କିନ୍ତୁ ଆତ୍ମାଙ୍କ ଉପସ୍ଥିତିରେ ମଣିଷ ନିଜର କର୍ମଫଳ ଭୋଗ କରିଥାଏ। ତେଣୁ ଆତ୍ମା ମଧ୍ୟ କର୍ମଫଳ ଦିଅନ୍ତି। ସେଥିପାଇଁ ଶ୍ରୀମଦ୍ ଭଗବତ ମହାପୁରାଣ ମଧ୍ୟ କୁହାଯାଇଛି, ତୃତୀୟ ସ୍କନ୍ଧରେ ବର୍ଣ୍ଣିତ, ଯେଷାମହଂ ପ୍ରିୟ ଆତ୍ମା ସୁତଶ୍ଚ ସଖା ଗୁରୁ ସୁହୃଦ୍ ଦୈବମିଷ୍ଟମ୍। ଅର୍ଥାତ୍ ଆତ୍ମା ଆମର ସବୁଠାରୁ ପ୍ରିୟ, ଏପରିକି ପୁତ୍ରଠାରୁ ମଧ୍ୟ ପ୍ରିୟ, ଏବଂ ସେ ଆମର ସଖା, ଗୁରୁ ଓ ସୁହୃଦ୍ ଏବଂ ଇଷ୍ଟ ଅଟନ୍ତି। ଅନେକ ଲୋକଙ୍କର ଧାରଣା ଯେ ଯେଉଁ ପାପ ପୁଣ୍ୟ କର୍ମ କରାଯାଉଛି, ତା'ର ଫଳଟା ଆଗକୁ ମିଳିବାର ଅଛି, ତାହା କିଛି ପୁଣ୍ୟ କର୍ମ ଦ୍ୱାରା ନିରସନ ହୋଇପାରିବ। ପୁଣ୍ୟ କର୍ମ କଲେ ତା'ର ଫଳ ଅଲଗା ମିଳିବ, କିନ୍ତୁ ପାପ କର୍ମର ଫଳ ଅବଶ୍ୟ ମିଳିବ। କର୍ମଫଳ ଅକାଟ୍ୟ। ବାଲ୍ମୀକି ରାମାୟଣରେ କୁହାଯାଇଛି, ଅବଶ୍ୟମେବ ଲଭତେ ଫଳಂ ପାପସ୍ୟ କର୍ମଣା ଭର୍ତ୍ତ ପର୍ଯ୍ୟଗତେ କାଳେ କର୍ତ୍ତା ନ୍ୟସ୍ତତ୍ର ସଂଶୟ। ଅର୍ଥ ହେଲା, ପାପର ଫଳକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ, କିନ୍ତୁ ଇଚ୍ଛାଶକ୍ତି, ମନୋବଳ, ଆତ୍ମବଳ ଦ୍ୱାରା ଏବଂ ଯୋଗ ସାଧନ ଦ୍ୱାରା ଏହି ଦୁର୍ଭୋଗକୁ ଏଡ଼ାଇ ଦିଆଯାଇପାରିବ। ସେଥିପାଇଁ ସର୍ବଦା ଶୁଭ ଭାବନା କରିବାକୁ ପଡ଼ିବ। ଧୈର୍ଯ୍ୟ, ସାହସ, ମନୋବଳ, ଦୃଢ଼ତା ଏବଂ ଅଧ୍ୟବସାୟ ଦ୍ୱାରା ପାପକର୍ମରୁ ସୃଷ୍ଟି ହେଉଥିବା ନୈରାଶ୍ୟ, ବେଦନା, ପରାଭବ ଓ ଅନ୍ତର୍ଦାହକୁ ହଟାଇ ଦିଆଯାଇପାରିବ। ଏହା ଯୋଗେଶ୍ୱର ଶିବ ମୁନିଙ୍କର ମତ। ଏଠି ଆମର ଆଲୋଚ୍ୟ ବିଷୟ ହେଲା, ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମଫଳ ଦେଇ, ମୁଁ ଗତିପତି ହର୍ତ୍ତା କର୍ତ୍ତା, ମୁହିଁ ଯେ ସର୍ବଲୋକ ପିତା। ତେଣୁ ଯଥାର୍ଥରେ କୁହାଯାଇଛି, ଆତ୍ମା ହିଁ ଗତି, ପ୍ରତି, ହର୍ତ୍ତା, କର୍ତ୍ତା ଓ ଦୈବ ବିଧାତା। କାରଣ ଆତ୍ମାକୁ ଛାଡ଼ିଲେ ଆମର ଅସ୍ତିତ୍ୱ ନାହିଁ। ଆତ୍ମା ସୃଷ୍ଟି, ସ୍ଥିତି, ପାଳନର ମୂଳ ଆଧାର। ତେଣୁ ଆତ୍ମା ଆମର ପ୍ରିୟ ସଖା ହେତୁ କର୍ମଫଳ ମଧ୍ୟ ଦେଇଥାଏ, କାରଣ ପ୍ରିୟ ସଖା ସର୍ବଦା ସଖାର ମଙ୍ଗଳ କୁଶଳ ଚାହିଁଥାଏ। ତେବେ ଏତିକିରେ ମୁଁ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଇ ସପ୍ରେମ ଜୟ।